ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବହଲ ଫୁଲର ରେସିପି। ଆଉ ଆପଣମାନେ ବି କହିଥିଲେ ମୋତେ କି ବହଲ ଫୁଲର ରେସିପି ସେୟାର କରବ ବୋଲି। ତ ମୁଇଁ ଭାବଲି ଚାଲ, ଆଜକା ମୋର୍ ଶାଶ୍ ଠିକ୍ ଟାଇମ୍ ଥି ଆନିଛନ୍ ବେଲେ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରସି। ଆଉ ମୁଇଁ ଇହାଦେ କାଟୁଛେଁ ବାଇଗନ୍। ଆଉ ମୁଇଁ ଇନ ନେଇଛେଁ ଫାଲେ ବାଇଗନ୍, ଗୁଟେ ମିଡ଼ିୟମ୍ ସାଇଜ୍ର ବାଇଗନ୍ର ଫାଲେ ନେଇଛେଁ। ଆଉ ମୋର୍ ପାଖେ ଯେତ୍କି ବହଲ ଫୁଲ୍ ଅଛେ, ମୁଇଁ ସେଇ ହିସାବ ସେ ବାଇଗନ୍ କାଟିଛେଁ। ଆପଣମାନଙ୍କର୍ନେ ଯଦି ଟିକେ ଜହ ଥିବା କି ଆପଣମାନେ ଯଦି ଜହ ମେମ୍ବର ଥିବେ, ତ ନର୍ମାଲି ଯିଏ ଯାହାର ଘରେ ଜହ ଲୋକ୍ ଅଛନ୍, ସେ ତ ଜହ ହିଁ ଆନବା ନା। ତ ଆମର୍ ହିସାବ ସେ ମୁଇଁ ଇଟା କାଟିଛେଁ। ଆପଣମାନେ ଯଦି ଜହ ମେମ୍ବର ଅଛନ୍ ବେଲେ ଟିକେ ବେଶୀ ବାଇଗନ୍ ନେବେ। ତ ଇହାଦେ ବାଇଗନ୍କେ ମୁଇଁ ଧୁଇକରି ଗୁଟେ ପ୍ଲେଟ୍ରେ ରଖିଦେଇଛେଁ। ଆଉ ତାପରେ ମୁଇଁ ବହଲ ଫୁଲ୍କେ ନେଇକେ ମୋର୍ ଶାଶ୍ କାଏଲ୍ନୁ ଆନଲେନ। ଆଉ ମୋର୍ ଶାଶ୍ ବାଛି ବୁଛା କରି ଥୁଇ ନେଇଛନ୍। ହେନ୍ତା କାମ୍ ଥିସି ପୁରା ଏକ୍ସପର୍ଟ ଆନ୍। ବଛା ନିଛା ଯେନ୍ ଯେନ୍ କାମ୍ ଥିସି ନେଇକେ ସବୁ ସେ କରି ପକାସନ୍ ଆରାମସେ। ଶାଗ୍ ସୁଗ୍ ବି ଆନିଥିବ ହଟଲିନୁ କି ବଜାରନୁ ବେଲେ ସେ ପୁରା ବାଛି ବୁଛା କରି ଥୁଇ ନେବେ ଆଗରୁ। ତ ହେନ୍ତା ହେସି, ସେ ବହୁତ ହେନ୍ତା ଜିନିଷ୍ ମାନକେ ବହୁତ ଧ୍ୟାନ ଦେସନ୍। ତ ଇହାଦେ ବହଲ ଫୁଲ୍ର ଯେନ୍ କଏଁଲି କଏଁଲି ପତର୍ ନା ଥିସି କେଁ, ସେଟାକେ ବି ଦେସନ୍ ପରେ ମୋର୍ ଶାଶ୍ କହିଲେ କି ଇ ପତର୍କେ ବି ଦେଇଦେବୁ, ଭଲ୍ ଲାଗ୍ବା କହିକିରି। ତ ସେଥିର୍ଲାଗି ମୁଇଁ ପତର୍ ପୁତ୍ରା ସବୁ ମିଶେଇ କରି ଇଟାକେ ଧୁଇ ଧୁଆ କରି ଇହାଦେ ଗୁଟେ ପ୍ଲେଟ୍ରେ ଉଲଚିମି। ଆଉ ବହଲ ଫୁଲ୍କେ ଟିକେ ଭଲ୍ସେ ଧୁଇବେ, କାଁଜେ ବେଲେ ଏଥି ଟିକେ ବହୁତ୍ ମଇଲା ଥିସି। ଆଉ ଇଟା କିନି ଏନ୍ତା ଛାନ୍ଲା ବେଲ୍କେ ନେଇକେ ଭଲ୍ସେ ଛନାଏ ନେଇ, ମାନେ ହାତ୍କେ ନାଇଁ ଆସେ। ତ ମୁଇଁ କେନ୍ତା କର୍ସି ନେଇକେ, ଗୁଟେ ଚାହା ଛନା ଆନ୍ସି ଆଉ କିନି ଛାନ୍ସି। ତ ତାପରେ ସବୁ ଜିନିଷଟା, ସବୁ ଯେନ୍ ବହଲ ଫୁଲ୍ର ବୀଜା ଫୁଲ୍ ଯେନ୍ ଥିସି ସବୁ ଆଏସି। ନାଇଁ ତ ଏଇ ଜିନିଷଟା ଏନ୍ତା ଜିନିଷ୍ ଆଏ ଯେ ହାତେ ଛାନ୍ବ ବୋଲେ ନା ପୁରା ଛାନିକିରି ନାଇଁ ଆସେ। ତ ଏନ୍ତା ଦୁଇଥର ତିନିଥର କରି ମୁଇଁ ଏଟାକେ ଧୁଇଦେମି ଆଉ ଗୋଟେ ପ୍ଲେଟ୍ରେ ଏଇଟା ଉଲଚି ଦେମି। ଆପଣମାନେ ଟ୍ରାଏ କରିବେ ଯଦି ଆପଣମାନଙ୍କର ନ ମିଲୁଛେ ବେଲେ। ମୁଇଁ ତ ଆମର୍ ଘରେ ଥିଲି ବେଲେ ଦିନେ ବି ନା ଖାଇଥି ବହଲ ଫୁଲ୍ ମୋର ମାଁ ଘରେ। କିଏ ଜାନେ, ଭଗବାନ ଜାନବା ମିଲସି କି ନା ମିଲେ ଯେ, ମୁଇଁ ବି ନା ଜାନବାର୍। ଲେକିନ୍ ମୁଇଁ କେବେ ନା ଖାଇଥି ସେନ ଥିଲି ବେଲକି। ଆଉ ଇହାଦେ ବି ମୁଇଁ କେବେ ନୁହେଁ ଖାଏ ହେନକେ ଗଲା ଦିନୁ। ମାନେ କି ମୁଇଁ ଇନକେ ଆଇଲା ଦିନୁ ଇନ ଖାଇଛେଁ, ଲେକିନ୍ ଆମର୍ ଘରକେ ଯାଏସିଁ ବେଲେ ବି ସବୁ ଜିନିଷ୍ ନାଇଁ ହୁଏ। ମୋର୍ ବିହା ହେଲା ଦିନୁ ନା ଖାଇବାର୍ ତାହେଲେ ମୁଇଁ ଆମର୍ ଘରେ। ତ ଇଟା ମୋର୍ ଶାଶୁ ଘରୁ ଷ୍ଟାର୍ଟ ହେଇଛେ। ଆଉ ମୁଇଁ ତ ଜାନି ବି ନାଇଁ ଥାଇ ବହଲ ଫୁଲ୍ ବୋଲିକିରି ଗୁଟେ ଜିନିଷ୍ଟେ ଥିସି ବୋଲି, ସତ୍ କହେବାର୍କେ ଗଲେ। ତ ଇହାଦେ ମୁଇଁ ସବୁ କାଟିଛେଁ, ବାଇଗନ୍ କାଟିଛେଁ, ତାହାର ନେଇକେ ପତାଲ୍ କାଟିଛେଁ। ପତାଲ୍ ମାନେ ପାତଲଘଣ୍ଟା, ଆମର୍ ଇନ ପତାଲ୍ ବୋଲସନ୍, ତ ସେଥିର୍ଲାଗି ମୁହଁନୁ ବାହାରି ଯାଏସି। ଆଉ ଉଇଲ୍ କାଟିଛେଁ। ଏଥି ଉଇଲ୍ ଦେସନ୍, ଉଇଲ୍, ବରି, ପାତଲଘଣ୍ଟା ଦେଇକରି ଇଟାକେ ରାନ୍ଧସନ୍। ଆଉ ଉଇଲ୍ କାଟିଛେଁ ମୁଇଁ ଗୁଟେ ବଡ଼ଟେ। ଆଉ ବରି କହିଲେ ମୋର୍ ଶାଶ୍ ଯେ ଜହ ନା ଦେବୁ, ଚାର୍ ପାଞ୍ଚଟା ଦେବୁ। ତ ମୁଇଁ ପାଞ୍ଚଟା ବରି ନେଇଛେଁ। ତ ଇହାଦେ ଏତ୍କି ଜିନିଷ୍ ଇଟା ଆମକୁ ଦରକାର। ଆଉ ପରଝା ପୁରଝିଟା ତ ଅଲଗା ଏ ସେଟା। ତ ଇହାଦେ ଦେଖୁନ୍, ମୋର୍ ସବୁ ରେଡ଼ି କରିକିରି ଥୁଇ ନେଇଛେଁ। ଇହାଦେ ମୁଇଁ ଇଟାକେ ପରଝିକିରି ରାନ୍ଧିଦେମି ଆଉ ସିଝାସନ୍ ପରି ଟିକେ ଇଟାକେ। ତ ଚାଲ ଫିର୍ ଷ୍ଟାର୍ଟ କର୍ମା ରାନ୍ଧବାର୍ଟା। ଆଉ ତାପରେ ମୁଇଁ ଗୋଟେ କଢ଼େଇଟେ ବସେଇଛେଁ। କଢ଼େଇଥି ମୁଇଁ ଇହାଦେ ପାଏନ୍ ଟିକେ ଦେଇନେମି। ଆଉ ପାଏନ୍ ଟିକେ ଦେଲା ବାଦ୍ ପାଏନ୍କେ ଟିକେ ଫୁଟବାର୍କେ ଦେମି। ମୋର୍ ଶାଶ୍ କହିଲେ ପୁରା ଫୁଟୁଥିବା ଆଉ ସେ ବହଲ ଫୁଲ୍କେ ପକେଇଦେବୁ ଆଉ ତାପରେ ଟିକେ ଜଷ୍ଟ ମାନେ 5 ମିନିଟ୍ ଲାଗି ହିଁ ତାହାକେ ଫୁଟାବୁ ଆଉ ଉଲଚି ଦେବୁ ବୋଲିକରି। ତ ଇହାଦେ ମୁଇଁ ପାଏନ୍ ଟିକେ ଦେଇଦେଲି। ପାଏନ୍ ଦେଲା ବାଦ୍ ମୋର୍ ପାଏନ୍ଟା ଇହାଦେ ତପି ବସିଥିଲାନ, ତ ମୁଇଁ ବହଲ ଫୁଲ୍କେ ବି ଦେଇ ଦେଇଛେଁ। ବହଲ ଫୁଲ୍କେ ଦେଲା ବାଦ୍ ମୁଇଁ ଏଥି ନୁନ୍ ନୁନା କିଛି ନାଇଁ ଦିଏଁ, ବସ୍ ସିମ୍ପଲ୍ ମୋର୍ ବହଲ ଫୁଲ୍ ହିଁ ଥିବା ଏଥି। ଆଉ ବହଲ ଫୁଲ୍କେ ଇହାଦେ ମୁଇଁ ଟିକେ ଡାବି ନେମି। ଏନ୍ତା ଘାଣ୍ଟି କରି ସବୁଆଡ଼େ ଟିକେ ଭିଜେଇ ଦେମି, ତାପରେ ଡାବି ଦେବି। ତ ଇହାଦେ ମୋର୍ ବହଲ ଫୁଲ୍ଟା ଫୁଟି ଯାଇଛେ। ତ ଇହାଦେ ଇ ଟାଇମ୍ ଥି ମୁଇଁ ଇଟାକେ କିନି ଉଲଚି ଦେମି। ଆଉ ଇଥିର୍ ଯେନ୍ ପାଏନ୍ ଥିସି ସେଟାକେ ପୁରା ପକେଇ ଦେସନ୍, ମୋର୍ ଶାଶ୍ ହେନ୍ତା କହିଲେ, ତ ମୁଇଁ କହୁଛେଁ। ନାଇଁ ତ ପାଏନ୍ ଥି ତ ସବୁ ଭିଟାମିନ୍ ଥିସି, ହେନ୍ତା ବି କମେଣ୍ଟ ଆଏବା, ଲେକିନ୍ ନା ଏଥି ପରେ ହେନ୍ତା କରସନ୍। ତ ସେଥିର୍ଲାଗି ମୁଇଁ ଏଟାକେ ପାଏନ୍କେ ପକେଇ ଦଉଛେଁ। ଆଉ ଏନ୍ତା ଚାହା ଛନାଥି ହିଁ କର୍ସି ମୁଇଁ। ଆଉ ବହୁତ ଲୋକ୍ କହୁଥିଲେ କି ତୁମର ହେ ପ୍ଲାଷ୍ଟିକ୍ ଯେନେ ଷ୍ଟିକର୍ ଦେଇଛ, ସେଟା ଗରମ ଥି ଟଘଲିସି କିନି ବୋଲି। ତ ସେଥିର୍ ସେଟା ମୁଇଁ ଟ୍ରାଏ ନି କରେଁ ସତ୍ କହେବାର୍କେ ଗଲେ। ମାନେ ଏନ୍ତା ଉଲଚା ଉଲଚି ଗରମଟା ତ ନାଇଁ ଟଘଲେ, ଲେକିନ୍ ନା ଡାଇରେକ୍ଟ ଗରମ ଜିନିଷ୍ ମଡ଼ାଲେ ଟଘଲିବା କିନିଟା କହି ନାଇଁ ପାରେ ମୁଇଁ। ଆଉ ମୁଇଁ ଡରେ ନାଇଁ ବି କରବାର୍ ହେନ୍ତା କେନ୍ସି ଜିନିଷ୍ ନାଇଁ ବି ମଡ଼ାବାର୍ ଗରମଟା। ତ ସେଟା ମୁଇଁ ନାଇଁ ଜାନି ଆଉ ସେଟା ରିସ୍କ ବି ନେଇ ନା ହୁଏ, କାଁଜେ ବେଲେ ଯଦି ମୁଇଁ ମଡ଼େଇ ମୁଡ଼ା ନେମି ବେଲେ ଖରାପ ହେଇଯିବା ମୋର ଷ୍ଟିକର୍ ପୁରା, ମୋର୍ ରନ୍ଧା ଘରଟା ପୁରା ବର୍ବାଦ ହେଇଯିବା। ତ ସେଥିର୍ଲାଗି ମୁଇଁ ନାଇଁ କହିପାରେ ସେଟା ଟଘଲିବା କି ନାଇଁ ଟଘଲେଟା। ଆଉ ଇହାଦେ ମୁଇଁ ବରିକେ ଭାଜିଦେମି। ଆଉ ବରିକେ ଏନ୍ତା କରିକିରି ମୁଇଁ ଲାଲ୍ କରିକିରି ଭାଜିଦେବି ଆଉ ତାପରେ ଉଲଚି ଦେମି ବରିକେ।
ଆଉ ଇଟା ଦିନାଦୁ ହେଲାନ ଯେ ଖାଲି କିନି ବରିର ତୁନ୍ ହିଁ ରାନ୍ଧୁଛେଁ ମୁଇଁ, ଆଉ ସେୟାର ବି କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ଆପଣମାନେ ବି ଭାବୁଥିବେ ନା ଖାଲି ବରି ତୁନ୍ ବରି ତୁନ୍ ବୋଲିକରି। ତ ଯେନ୍ଥି ଯେନ୍ ଜିନିଷଟା ଲାଗ୍ବା ସେ ଜିନିଷଟା ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ ନା। ଇହାଦେ ମୋର୍ ବରିଟା ହେଇଗଲା, ମୁଇଁ ଦେଇଛେଁ ଇହାଦେ ତେଲ୍, ରିଫାଇନ୍ ତେଲ୍। ଆଉ ମୁଇଁ ରାସନ ସାମାନ ଆନଲି ବେଲେ ମୁଇଁ ରିଫାଇନ୍ ତେଲ୍ ଆନି ଆଇଲି, ଆଉ ନାଇଁ ତ ସୋର୍ଷ ତେଲ୍ ଥି ରନ୍ଧାବଢ଼ା ଚାଲିଥିଲା। ଆଉ ମତେ ବହୁତ ଲୋକ କହେସନ୍ କି ରିଫାଇନ୍ ତେଲ୍ ନାଇଁ ୟୁଜ୍ କରବ ବୋଲି, ଲେକିନ୍ ମତେ ନା ସୋର୍ଷ ତେଲ୍ର ସ୍ମେଲ୍ଟା ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ରିଫାଇନ୍ ତେଲ୍ ଦେସି। ତ ତେଲ୍ ଥି ମୁଇଁ ସୋର୍ଷ ଦେଇଥିଲି, ସୋର୍ଷ ଫୁଟିଗଲା ମୋର୍। ତାପରେ ମୁଇଁ ଦେଲି ପିଆଜ ଆଉ ଉଇଲ୍କେ ଭାଜିଦେମି। ଘାଏ ଘାଏ ପିଆଜ ହେଇଯାଏସି କହି, ଆଉ ମୁଇଁ ଚାହେଁସି କିନି ଖାଲି ସମ୍ବଲପୁରୀ ଭାଷାରେ ହିଁ କହେମି ବୋଲିକରି, ଲେକିନ୍ ନା କାଁ କର୍ମା, ଘାଏ ଘାଏ କିନି ଇଆଡ଼ର୍ ଭାଷା ହେଇଯାଏସି। ତ ଇହାଦେ ଶୁଖା ମିର୍ଚା ଦେଇଦେଲି ଦୁଇ ଚାରିଟା ଖୁଣ୍ଟି କରି। ଆଉ ଉଇଲ୍ଟା ମୋର୍ ଇହାଦେ ଲାଲ୍ ହେଇଗଲାନ। ଆଉ ଲାଲ୍ ହେଇଗଲେ ବାଇଗନ୍କେ କିନି ମୁଇଁ ନାଇଁ ସିଝେଇ, ଆଉ ବାଇଗନ୍କେ ସିଝେଇକିରି ଦେଲେ ଆଉ ଭଲ୍ ହେଇଥିତା, ଲେକିନ୍ ନା ମୁଇଁ ଭାବ୍ଲି ଡାଇରେକ୍ଟ ଭାଜି କରି ସିଝେଇ ଦେବି, ତ ସେଥିର୍ଲାଗି ମୁଇଁ ନାଇଁ ସିଝେଇ। ତ ଇହାଦେ ବାଇଗନ୍କେ ବି ଦେଇ ଦେଇଛେଁ। ବାଇଗନ୍କେ ମୁଇଁ ଏନ୍ତା କରିକିରି ଇଥି ସିଝେଇ ଦେବି, ତାର୍ ପରେ ଯାଇକିରି ମୁଇଁ ସେ ପାତଲଘଣ୍ଟା କାକାଡ଼ା ମାନେ ଦେମି। ତ ଆପଣମାନେ ଏନ୍ତା ନ ଟ୍ରାଏ କରିବେ ଯଦି ନାଇଁ ଜାନିବେଲେ। ଆଉ ଯେନ୍ମାନେ ଜାନିଛନ୍ ତ ସେମାନେ ଜାନୁଥିବେ ଯେନ୍ତା କରସନ୍, ସିଝେଇକିରି କଲେ ବି ହେସି ଆଉ ଏନ୍ତା ନାଇକେଁ ଭାଜିକିରି କଲେ ବି ହେସି। ତାପରେ ଟିକେ ନୁନ୍ ଦେଇଦେବି, ଟିକେ ଜଷ୍ଟ ନୁନ୍ ଦେବି, ଯେନ୍ତାକି ମୋର୍ ବାଇଗଣଟା ଟିକେ ଜଲ୍ଦି ସିଝବା। ଟିକେ ନୁନ୍ ଦେଇଦେଲେ କେନ୍ସି ବି ଜିନିଷଟା ଟିକେ ଜଲ୍ଦି ନ ସିଝି ଯାଏସି, ତ ସେଥିର୍ଲାଗି ମୁଇଁ ଟିକେ ନୁନ୍ ଦେଇଦେଲି। ତାପରେ ଘାଣ୍ଟି କରି ନେଇକେ ତା ଡାବିକିରି ସିଝବାର୍କେ ଦେମି 5 ମିନିଟ୍ ତକ୍। 5 ମିନିଟ୍ ସେ ଆରାମସେ ସିଝିଯିବା ବାଇଗଣଟା। ଆଉ ଦେଖୁନ୍, ଇହାଦେ ମୋର୍ ବାଇଗଣଟା ଟିକେ ଦରବଟିଆ ସିଝିଛେ, ପୁରା ନିହି ସିଝେ, ଦରବଟିଆ ହେଇଛେ। ଫେର୍ ମୁଇଁ ଟିକେ ଆଉ ଟିକେ ଡାବିକିରି ତାକେ ସିଝାମି। ଆଉ ବାଇଗଣଟା ଟିକେ ନାଇଁ ସିଝିଲେ ନା ବିଲେ ନାଇଁ, ଆଉ ନାଇଁ ବିଲଲେ ତାପରେ ଶାଗ୍ଟା ଲଦର ବଦର ବି ନାଇଁ ହୁଏ, ମେଟ୍ ନାଇଁ ଧରେ ବଲସନ୍ ମୋର୍ ଶାଶ୍, ମେଟ୍ ଧରଲେ ଯାଇକିରି। ତ ଇହାଦେ ମୋର୍ ପାତଲଘଣ୍ଟାଟା ବି ଦେଇଦେଲି ମୁଇଁ। ବାଇଗଣଟା ମୋର୍ ସିଝି ଯାଇଥିଲା, ତ ପାତଲଘଣ୍ଟା ଦେଇଦେଲି। ଆଉ ଏଇଥି ଟିକେ ଲାଗ୍ବା ବାଗିର୍ ପାତଲଘଣ୍ଟା ଦେବି, ଯେନ୍ତାକି ଭଲ୍ କିରି, ମାନେ କି ବେଶୀ ନାଇଁ କି କମ୍ ନାଇଁ। ତ ଇହାଦେ ଡାବି ଦେମି ଆଉ ଦୁହିଟାକେ ଇହାଦେ ମୁଇଁ ସିଝେଇ ଦେମି ପୁରା ଭଲ୍ କରି, ପୁରା ବିଲବା ବାଗିର୍। ତ ଇହାଦେ ଦେଖୁନ୍, ମୋର୍ ପାତଲଘଣ୍ଟା ବାଇଗଣଟା ପୁରା ସିଝି ଯାଇଛେ। ତ ମୁଇଁ ଇହାଦେ ଏନ୍ତା କରିକିରି ତାହାକେ ପାତିଆ ଥିନ ବିଲେଇ ଦେବି। ଆଉ କେନ୍ସି ବି ଜିନିଷଟା କିନି ନାଇଁ ବିଲାବେ, ହେନ୍ତା ଗୋଟା ଗୋଟା ଥିବା ବେଲେ ସେଥି କିନି ଲଟର୍ ପଟର୍ ହେଇକିରି ନା ହୁଏ କେନ୍ସି ଶାଗ୍ଟା। ତ ଦେଖୁନ୍, ମୁଇଁ ପୁରା ସିଝା ବାଇଗଣ ପାତଲଘଣ୍ଟାକେ ପୁରା ବିଲେଇ ଦେଇଥିଲି। ତାପରେ ମୁଇଁ ସିଝାଲା ବହଲ୍ ଫୁଲ୍କେ ଦେଇଦେବି ଏଥି। ଆଉ ତାପରେ ଇଟାକେ ବି ମୁଇଁ ମିକ୍ସ କରିଦେବି ପାତଲଘଣ୍ଟା ଆଉ ବାଇଗଣ ସାଙ୍ଗେ। ଆଉ ମୁଇଁ ଇହାଦେ ଭଏସ୍ ଓଭର୍ କରୁଛେଁ ବେଲେ ରାତିର୍ ବଜୁଛେ 11, 11:30, 11:30 ହେବା ଆଉ 5 ମିନିଟ୍ ଅଛି। ତ ଏଇଟା ମୁଇଁ ଇହାଦେ ଭଏସ୍ ଓଭର୍ କରି ସାରମି, ତାପରେ ଯାଇକିରି ଶୁଇମି। ଆଉ ଏଇ ଭିଡ଼ିଓଟା ମୋତେ କାଏଲ୍ନ ପଠାବାର ଅଛି ଆପଣମାନଙ୍କର ନିକି, ତ ସେଥିଲାଗି ମୁଇଁ ଏଇଟା ପୁରା ଲାଗି ପଟିକିରି କରୁଛେଁ। ଆଉ ତାପରେ ମୁଇଁ ଦେଇ ଦେଇଛେଁ ବରି, ଯେନ୍ଟା ଭାଜିକରି ରଖିଥିଲି। ଆଉ ବରି ଦେଲା ବାଦ ମୁଇଁ ପାଏନ୍ ଟିକେ ବି ଝିଟି ଦେମି, କାଁଜେ ବେଲେ ବରିଟା କିନି ପାଏନ୍ ଚୁଷି ନେସି, ପୁରା ଏବଜର୍ବ କରିଦେସି, ଯେନ୍ ଦ୍ୱାରା ମୋର୍ ଶାଗ୍ଟା ନେଇକେ ବହଲ୍ ଫୁଲ୍ଟା ପୁରା ଶୁଖା ହେଇଯିବା। ଆଉ ଇନ କିନି ଆମର୍ ପୁରା ଶୁଖା ହେଇଗଲେ ପସନ୍ଦ ନାଇଁ କରନ୍ କେହି, ତ ସେଥିଲାଗି ଟିକେ ଲଦର ବଦର ଖୋଜସନ୍। ତ ଲଟର ପଟର ଯେନ୍ଟାକି ଆମର୍ ଇନ ଲଦର ବଦର ବୋଲସନ୍, ତ ଲଟର ପଟର ଯେନ୍ଟା କହେସନ୍, ତ ସେଥିର୍ଲାଗି ମୁଇଁ ଟିକେ ଏନ୍ତା କର୍ସି, ପାଏନ୍ ଟିକେ ଥିସି ଆଉ ଉତରାସି। ଆଉ ନୁନ୍ ବି ଦେଇଦେଲି। ମୁଇଁ ଖାଲି ବାଇଗନ୍ ଥି ନୁନ୍ ଦେଇଥିଲି, ତ ସେ ହିସାବସେ ମୁଇଁ ଏଖେନ୍ ଶାଗ୍ ଆଉ ପାତଲଘଣ୍ଟା ଥି ଲାଗ୍ବା ବାଗି ନୁନ୍ ଦେଇଛେଁ। ଆଉ ତାପରେ ମୁଇଁ ଇଟାକେ ଡାବିକିରି ଫିର୍ 5 ମିନିଟ୍ ତକ୍ ହେବାର୍କେ ଦେମି। ତ ଇହାଦେ ଦେଖୁନ୍, ମୋର୍ ବହଲ୍ ଫୁଲ୍ଟା ରେଡ଼ି ହେଇଯାଇଛେ। ପୁରା ବେଶୀ ଶୁଖା ନାଇଁ ହେଇକି ବେଶୀ ପାଏନ୍ ବି ନାଇଁ ହେଇ, ଠିକ୍ ଯେନ୍ତା ମତେ ଦରକାର ହେନ୍ତା ହେଇଛେ। ତ ଇହାଦେ କିନି ମୁଇଁ ଏଟାକେ ଉଲଚି ଦେମି ଗୋଟେ ପ୍ଲେଟ୍ରେ। ତ ଦେଖୁନ୍, ମୋର୍ ବହଲ୍ ଫୁଲ୍ ରେଡ଼ି ହେଇଯାଇଛେ। ଆପଣମାନେ ଚାହିଁଲେ କିନି ଇ ରେସିପିକେ ଟ୍ରାଏ କରିବେ, ଯଦି ଭଲ୍ ଲାଗ୍ଲା ବେଲେ ଆପଣମାନଙ୍କୁ। ଆଉ ମିଲୁଥିବା ବେଲେ, ଆଉ ପ୍ରାୟ ଏନ୍ତା ଜିନିଷ୍ ମାନେ ଟିକେ ନାଇଁ ମିଲେ କେନ୍ସିନ, ଆଉ ଯେନ୍ ଆଡ଼େ ଟିକେ ଜଙ୍ଗଲ ପଟିଆ ଜାଗା ନେଇକେ ସିଆଡ଼େ ତ ପୁରା ମିଲୁଥିବା ବଢ଼ିଆ କରି। ତ ଇହାଦେ ମୁଇଁ କୋବି ତରକାରୀ କରିମି। ବହଲ୍ ଫୁଲ୍ ତ ହେଲା ମୋର୍, ଦାଏଲ୍ ଭାତ ବି ହେଇଯାଇଛେ। ତ ଇହାଦେ ମୁଇଁ କୋବି ତରକାରୀ କରମି। ଆଉ ଇହାଦେ କେଭୁଁ ହେଲାନ ଇ କୋବିଟା ଥୁଆ ହେଇଛେ, ଆଉ ଇ ତାକୁ ପସନ୍ଦ ନାଇଁନ କୋବି ତରକାରୀ, ତ ସେଥିର୍ଲାଗି ମୁଇଁ ତାକର୍ ଲାଗି ବୋଲିକିରି ମୁଇଁ ବି ଖାଇ ନା ପାରବାର୍। ତ ମୁଇଁ ଆଜକା ଭାବଲି କି ନାଇଁ, ଖରାପ ହେଇଯିବା ଜହ ଦିନ ହେଲେ, ତ ମୁଇଁ ଇହାଦେ କାଟୁଛେଁ ଏଟାକେ। ଆଉ ଇଥିର୍ ଗୁଟେର ଚାର୍ ଫାଲର୍ ଫାଲେ ମୁଇଁ ଏଟାକେ ରାନ୍ଧମି, କାଁଜେ ବେଲେ କେହି ନା ଖାନ୍, ମୁଇଁ ଏକଲା ଖାଏମି, ଫିର୍ ବି ଟିକେ ଟିକେ ଦେଇ ଦେଖ୍ମି, ଖାଇବେ ତ ଖାଇବେ, ନା ଖାଇଲେ ନା ଖାଇବେ। ଆଉ ସେ ମୁଇଁ ଏଥି ଦେମି ବାଇଗନ୍ ଆଉ ଆଲୁ, ତ ସେଥିର୍ଲାଗି ଟିକେ ଜହ ହେଇଯିସି। ବାଇଗନ୍ ଆଲୁ ଦେବ ବୋଲେ ଯେନ୍ତା ହେଲେ ତୁନ୍ ଶାଗ୍ଟା ଟିକେ ସଏ ହେସି। ଆଉ ତାପରେ ମୁଇଁ ଇହାଦେ କୋବିକେ କାଟି ଦଉଛେଁ। ଆଉ ମୁଇଁ ପନଖି ୟୁଜ୍ ନା କରେ, ମତେ ଏଥର ପନଖିଥି କାଟ୍ଲେ କିନି ମୋର୍ ଟିକେ ଦେହେଟା ମୋଟା ଅଛି ନା, ତ ପନଖିଥି ଟିକେ ମତେ କିନି ପେଟ୍ଟା ଜାକି ହେଲା ବାଗିର୍ ଲାଗ୍ସି। ତ ସେଥିର୍ଲାଗି ପନଖିଥି ମୁଇଁ ୟୁଜ୍ ନା କରବାର୍ ଏଥର, ନା କଟା ବଛା କରବାର୍, ମୁଇଁ ମୋର୍ ଚକୁଥି କର୍ସି। ଆଉ ଇହାଦେ କୁକର୍ ଥି ମୁଇଁ ରାନ୍ଧୁଛେଁ ତରକାରୀକେ। ପ୍ରାୟ ଜିନିଷ୍ ମୁଇଁ କୁକର୍ ଥି ରାନ୍ଧସି, ଆପଣମାନେ ଦେଖୁ ବି ଥିବେ। ତ ଇହାଦେ ମୁଇଁ ଜିରା ଦେଇଦେଲି, ତେଲ୍ ଦେଲା ବାଦ ଜିରା ଦେଇଛେଁ ଆଉ ସୁର୍ଷୋ ଦେଇଛେଁ, ଆଉ ତାପରେ ପିଆଜ ଦେଲି। ପିଆଜକେ ଭଲସେ ଭାଜି ହେବାର୍କେ ଦେବି। ଆଉ ଆପଣମାନେ ଚାହିଁଲେ କୋବିକେ କିନି ଏନ୍ତା ସିଝେଇ ଦେବେ କୁକର୍ ଥି ସୋଜ୍, ଆଲୁ ପାତଲଘଣ୍ଟା, ହଁ, ଆଲୁ, ବାଇଗନ୍ ଆଉ କୋବି କରି ସିଝେଇ ଦେବେ ଗୁଟେ ଯୁଡ଼େ ସିଟି। ଆଉ ତାପରେ କଢ଼େଇ ଥି ଏନ୍ତା ସନ୍ତଲିକିରି ବି ଆପଣମାନେ ରାନ୍ଧି ପାରବେ, ଲେକିନ୍ ମୁଇଁ ଡାଇରେକ୍ଟ କରିଦଉଛେଁ, ଫେର୍ କେତେ ସିଝାମି ବୋଲିକରି। ତ ଇହାଦେ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଥି ମୁଇଁ ସବୁ ମସଲା ଦେବି, ଯେନ୍ଟାକି ସବୁଦିନ ଦେସି। ଅଦା ଆଉ ଲେସୁନ୍ ମୋର୍ ପାଖେ ସରିଯାଇଛେ, ତ ସେଥିର୍ଲାଗି ମୁଇଁ ଜିରା, ଧନିଆ ଗୁଣ୍ଡା, ମିର୍ଚା ଗୁଣ୍ଡା, ହଲ୍ଦି ଗୁଣ୍ଡା ଆଉ ହଁ, ହେନ୍ତା କଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ହେନ୍ତା କରିକିରି ତାପରେ ମୁଇଁ ଏଟାକେ ଭଲସେ ମସଲାକେ ଭାଜି ଦେମି, ଟିକେ ପାଏନ୍ ଦେଇଦେମି, କାଁଜେ ଶୁଖା ମସଲାଟା ନା ପୋଡ଼ି ଯାଏସି ପାଏନ୍ ଟିକେ ନାଇଁ ଦେଲେ। ଆଉ ତାପରେ ନୁନ୍ ବି ଦେଇଦେଲି ମୁଇଁ, ଯେନ୍ତା ଲାଗ୍ବା କୋବି ଥି ବି ହେନ୍ତା। ତ ପାଏନ୍ ଟିକେ ଦେଇଦେଲି, ଆଉ ପାଏନ୍ ଟିକେ ଇହାଦେ ଦେଇକିରି ତାପରେ ମୁଇଁ ଟିକେ ଏଟାକେ ଖାପିକିରି ଢକ୍କନ୍ ନାଇଁ ଲଗାଏ, ବସ୍ ପ୍ଲେଟ୍ ଗୁଟେ ଦେଇଦେବି, ଡାବି ଦେବି। ଆଉ 5 ମିନିଟ୍ ତକ୍ ଇ ମସଲାକେ ପାତଲଘଣ୍ଟାକେ ଭାଜି ହେବାର୍କେ ଦେମି। ଆଉ ଇହାଦେ ମୁଇଁ ମୋର୍ ମସଲାଟା ଭାଜି ହେଇଯାଇଥିଲା, ତ ଇହାଦେ ମୁଇଁ କୋବିକେ, ବାଇଗନ୍କେ, ଆଲୁକେ ସବୁକେ ଧୁଇକିରି ଇଟା ପକେଇଦେଲି। ଆଉ ଭଲ୍ କରି ଇଟାକେ ମିକ୍ସ କରିଦେବି ଆଉ କୁକର୍ର ଖାପନ୍କେ ଲଗେଇଦେବି। ଆଉ ଇହାଦେ ଦେଖୁନ୍, ମୋର୍ ତରକାରୀଟା ଦୁଇଟା ସିଟି ହେଲା ବାଦ ମୁଇଁ କୁକର୍ର ଢକ୍କନ୍କେ ନାଇଁ ଅଲଗେଇଥେଇ, ସିଟି ଯୁଡ଼େ ଦେଲା। ତାପରେ ମୁଇଁ କିନି ଆରାମସେ ଥଣ୍ଡା ହେବାର୍କେ ଦେଲି, ତାପରେ ମୁଇଁ ଏଟାକେ ବହରେଇଛେଁ। ତ ମୋର୍ ତରକାରୀଟା ପୁରା ପରଫେକ୍ଟ ହେଇଛେ, ବସ୍ ଟିକେ ମତେ ଲାଗ୍ଲା ଯେ କିନି ପାଏନ୍ ପାଏନ୍ ହେଇଛେ ବୋଲିକରି, ତ ମୁଇଁ ପଛେ ଆଉ ଟିକେ ବସେଇ ଦେଇଥିଲି ଟିକେ ଶୁଖା ହେବାର୍ ତକ୍। ତ ଇହାଦେ ଧନିଆ ପତ୍ର ବି ଦେଇ ଦେଇଛେଁ, ଗରମ ମସଲା ଟିକେ ଦେଇ ଦେଇଛେଁ, ବସ୍ ମୋର୍ କୋବି ତରକାରୀ ରେଡ଼ି ହେଇଯାଇଛେ। ତ ଆପଣମାନେ ଏନ୍ତା ଟ୍ରାଏ କରବେ। ଆଉ ଇଟା ମାନେ ତ ସୋଜ୍ ବହୁତ ଆସାନ ଜିନିଷ୍ ମାନେ, ବହୁତ ଆସାନ ରେସିପି ମାନେ ସମସ୍ତଙ୍କର ଘରେ କରସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜକା କିନି ମୁଇଁ ରାନ୍ଧି ରୁନ୍ଧା ସାରଲି, ଆଉ ତାପରେ କିନି ବିଲକୁଲ ବି ଆଉ କିଛି ଭିଡ଼ିଓ ନା କରି। ଆଉ ଇହାଦେ ବେଲ୍ ବୁଡ଼ଲାନ, ଇହାଦେ ଟାଇମ୍ ହଉଥିବା 6 ଆଡ଼କି, 6 ତ ନାଇଁ ବଜିଥିବା, 5:30 ତ ଉପରେ ହେଇଥିବା ନ। ଆଉ ମୁଇଁ ଆଜକା ଦେଖ ତ ସୁରେ ସୁରେ ନା ମୁଇଁ କପଡ଼ା ଲତା ନେବାର୍କେ ପାସରି ଦେଇଛେଁ। ତ ମୁଇଁ ଇହାଦେ ନେମି କପଡ଼ା ଲତା। ଆଉ ଟିକେ ଝିପ୍ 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 ପାଏନ୍ ବି ପକଉଛେ। ବେଶୀ ତ ନା ପକାବାର୍, ଲେକିନ୍ ଟିକେ ଝିପ୍ ଝିପ୍ କରିକିରି ପକଉଛେ। ତ ଇହାଦେ କପଡ଼ା ଲତା ମାନକୁ ନେଇ ଯାଏସି। ଆଉ ନା ମୁଇଁ ଉପରେ କପଡ଼ା ଲତା ଏନ୍ତା ଶୁଖେଇଥିସି କିନି ବେଲେ ଘାଏ ଘାଏ ସୋର୍ ବି ନା ହୁଏ କି ମୁଇଁ କପଡ଼ା ଲତା ଶୁଖେଇଛେଁ କହିକିରି। ଆଉ ସୁରେ ସୁରେ ଦିନେ ଦିନେ ତ ସଖାଲେ ବି ନେସି। ତ ଇହାଦେ ବେଲ୍ ବୁଡ଼େ ଆମର ଇନର୍ ଟିକେ ଦେଖଉଛେଁ। ବେଲ୍ ବେଲେ ବେଲ୍ ନିହେ ବୁଡ଼େ, ହେନ୍ତା ବୁଡ଼ବାରଟା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ, ଟିକେ ଜଷ୍ଟ ଟିକେ ଅନ୍ଧ୍ରିଆ ହେଇଛେ, ବେଶୀ ନାଇଁ। ତ ଚାଲ, ଆଉ ବହଲ ଫୁଲ ରେସିପି ସେୟାର କଲି ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ମତେ କମେଣ୍ଟ କରିକିରି ବତାବେ। ଇନ ବସି ଘାମି, ଇନ ବସିକିରି ଘାଏ କଥା ହେସି, ତାପରେ ଯିମି ନ ଆରାମସେ। ଆଉ କାଣା କହେମି କହୁଥିଲି ଗା? ହଁ, ଆଉ ହଁ, ମୋର୍ ପେମେଣ୍ଟ ଇଟା ଆସବାର୍ କି ଅଛି। ପେମେଣ୍ଟ ଇଟା, ହଁ, ମୁଇଁ ବହୁତ ଜଲ୍ଦି ମୋର୍ ପେମେଣ୍ଟର ବିଷୟ ଥି ବହୁତ ଲୋକ କହୁଛନ୍ ମତେ କି ତୁମର ସେକେଣ୍ଡ ପେମେଣ୍ଟ ଆଇଲା, ସେକେଣ୍ଡ ପେମେଣ୍ଟ ଆଇଲା କାଏଁ ବୋଲିକରି। ତ ମୁଇଁ ସେମାନଙ୍କୁ କହିଦଉଛେଁ, ଏଇଟା ମୋର୍ ସେକେଣ୍ଡ ପେମେଣ୍ଟ ନୁହେଁ, ଏଇଟା ମୋର୍ ଫାର୍ଷ୍ଟ ପେମେଣ୍ଟ ଏ ମୋର୍ ସମ୍ବଲପୁରୀ ବ୍ଲଗ୍ରେ। ମୋର୍ ହିନ୍ଦୀ ଚ୍ୟାନେଲ୍ରେ ନା ଏଇଟା ସେକେଣ୍ଡ ପେମେଣ୍ଟ ଏ, ଆଉ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ଏଇଟା ଫାର୍ଷ୍ଟ ପେମେଣ୍ଟ ଏ।
ତ ବହୁତ ଲୋକ୍ ନା କନଫ୍ୟୁଜ୍ ହେଇଯାଉଛନ୍ କି ମୋର୍ ହିନ୍ଦୀ ଭିଡିଓରେ ମୋର୍ ଫାର୍ଷ୍ଟ ପେମେଣ୍ଟ ମିଲିଛେ କି ମୋର୍ ଓଡ଼ିଆ ଥି। ତ ସେଥିଲାଗି ମୁଇଁ କହିଦଉଛେ କି ନାଇଁ, ମୋର୍ ସମ୍ବଲପୁରୀ ଭିଡିଓର, ମୋର୍ ସମ୍ବଲପୁରୀ ଚ୍ୟାନେଲର ଏଇଟା ଫାର୍ଷ୍ଟ ପେମେଣ୍ଟ ଏ, ଯେନ୍ଟା କି ମୁଇଁ ଏଇଟା ପାଏମି। ଆଉ ମୋର୍ ହିନ୍ଦୀ ଭିଡିଓର ଏଇଟା ସେକେଣ୍ଡ ପେମେଣ୍ଟ ଏ। ଆଉ ମୁଇଁ ଆପଣମାନଙ୍କୁ ବତାମି କେତେ ପାଇଲି, କାଣା ପାଇଲିଟା। ଆଉ ଗୁଟେ ମଜା କଥା କହେମି କି ଆପଣମାନଙ୍କୁ, ମୋର୍ ମା ବାପା ନେଇକେ, ମୋର୍ ମା ବାପା କେବେ ମୋର୍ ଭିଡିଓ ନାଇଁ ଦେଖନ୍। କାଏଁଯେ ବେଲେ ତାକର୍ ପାଖେ ମୋବାଇଲ ହିଁ ନାଇନ ଭିଡିଓ ଦେଖବାର୍ ଲାଗି। ଆଉ ଏନ୍ତା ବଡ଼୍ ମୋବାଇଲ ନାଇନ କି ଛୋଟ୍ ମୋବାଇଲ ବି ନାଇନ ଫୋନ୍ କରବାର୍ ଲାଗି। ଆଉ ଛୋଟ୍ ମୋବାଇଲ ଗୁଟେ ଥିଲା ଯେନ୍ଟା କି ବୋଧେ ଖରାପ ହେଇଯାଇଛି ଇହାଦେ। ତ ତାଙ୍କର୍ ପାଖେ ଛୋଟ୍ ମୋବାଇଲ ବି ନାଇନ କି ବଡ଼୍ ମୋବାଇଲ ବି ନାଇନ। ଆଉ ମୁଇଁ ଯେବେ ବି ଫୋନ୍ କରସି କିନି, ଘର୍ ପାଖେ ଗୁଟେ ମୋର୍ କାକିଟେ ଅଛନ୍, ଯାହା ନିକେ ମୁଇଁ ଫୋନ୍ କରସି। ଆଉ ସେ ଟିକେ ତାହାକୁ କହେସି ମୁଇଁ କି ମୋର୍ ମା'କେ ଟିକେ ଦେଇଦିଅ କି ମୋର୍ ବାପାକେ ଟିକେ ଦେଇଦିଅ ବେଲେ ସେମାନେ ଦେଇଦେସନ୍। ଆଉ ମୁଇଁ କଥା ହେସି। ତ ସମସ୍ତେ ମୋର୍ ଭିଡିଓ ଦେଖୁଛନ୍, ହେଲେ ମୋର୍ ମା ବାପା ମୋର୍ ଭିଡିଓ ନାଇଁ ଦେଖବାର୍। ବହୁତ ଦୁଃଖର କଥା ହେ ନା। ମୁଇଁ ବହୁତ ଜଲ୍ଦି ମୋର୍ ମା ବାପାକେ କହେମି କି ସେମାନେ ଫୋନ୍ ଗୁଟେ ଘିନି ପକାବେ ଆରାମସେ। ଇହାଦେ ତ ମୁଇଁ ଯେନ୍ ଦୁଇ ପଇସା ହେବା ମୁଇଁ ତାଙ୍କୁ ହିଁ ଦେମି। ତ ମୁଇଁ କହେମି ତାଙ୍କୁ କି ଫୋନ୍ ଗୁଟେ ଘିନି ପକା ବୋଲିକିରି, ଆଉ ସେମାନେ ଘିନବେ। ଆଉ ଯଦି ସେମାନେ ନାଇଁ ଘିନବେ ବେଲେ ମୁଇଁ ଇନୁ କିନି ଫ୍ଲିପକାର୍ଟରୁ ମଗେଇଦେମି। ଆଉ ମୁଇଁ ଯେଭେ ଯିମି ନେଇକେ ସେଭେ ନେଇଦେମି ତାକର୍ ନିକେ। ହେନ୍ତା ଭାବିଛେଁ ବଲ ତ, କାଣା ହଉଛେ ଯେ କି ଜାନେ। ଆଉ ଶାଶ୍ ଘରେ କାଣା ହେସି ନା, ଶାଶ୍ ଘରର୍ ଲୋକ୍ କହୁନ୍ କି ନା କହୁନ୍, ଗୁଟେ ସବକର୍ କଥା, ଏଇଟା ମୋର୍ କଥା ନାଇଁ କି ଏଇଟା ଆପଣମାନଙ୍କର କଥା ନୁହେଁ, ଏଇଟା ସବକର୍ କଥା ହେ, ସବୁ ଭୁଆସନ୍ ମାନକର୍, ସବୁ ଘରର୍ କଥା ଏଇଟା। ତ ଶାଶ୍ ମାନେ କହୁନ୍ କି ଶାଶ୍ ଘରର୍ ଲୋକ୍ ମାନେ କହୁନ୍ କି ନା କହୁନ୍, ଲେକିନ୍ ନିଜକେ ଗୁଟେ ଲାଗ୍ସି କି ମା ବାପାକେ ଯଦି ମୁଇଁ ଜିନିଷଟା ଦେମି ବେଲେ ଶାଶ୍ ଘରର୍ ଲୋକ୍ କାଣା କହେବେ ଗା, କାଣା ନା କହେବେ, କାଣା କହେବେ, କାଣା ନା କହେବେ, ଆଏ କିନି ଗୁଟେ ଲାଗ୍ସି, ନିଜକେ ଲାଗ୍ସି। ଭଲେ ହିଁ ସେମାନେ କିଛି ନା କହୁନ୍, ଫିର୍ ବି ନା ଗୁଟେ ନିଜକେ ଲାଗ୍ସି କି ଇନୁ ମୁଇଁ ଯଦି ଦେମି ବେଲେ କାଣା ଭାବବେ ଇମାନେ ବୋଲିକରି। ତ ମୁଇଁ ହେନ୍ତା ଭାବସି, ମତେ ସବୁବେଲେ ହେନ୍ତା ଲାଗ୍ସି, ଭଲେ ମୁଇଁ ତାକର୍ ଲାଗି କିଛି କରିଦେମି, ଲେକିନ୍ ନା ତାହାକୁ ମା ବାପାର୍ ଲାଗି ମୁଇଁ କରବାର୍ କେ ଟିକେ ଭାବସି, ବହୁତ ବହୁତ ଭାବସି। ଆଉ ଇ ଜିନିଷଟା ବି ସମସ୍ତେ ନାଇଁ ଜାନବାର୍, ମୁଇଁ ଆଜ୍ ଆପଣମାନଙ୍କୁ କହି ଦଉଛେଁ କି ଇ ଜିନିଷଟା ବି ସମସ୍ତେ ନାଇଁ ଜାନବାର୍ କି ମୁଇଁ ଇ ସବୁ କାଣା କରୁଛେଁ ଟା। ତ ମୁଇଁ ନାଇଁ ବି ଚାହେଁବାର୍ ଆଉ ସମସ୍ତେ ମୋର୍ ଭିଡିଓ ନାଇଁ ଦେଖନ୍ ବୋଲିକିରି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ମୋର୍ ନାନୀ ଜାନିଛନ୍, ନାନୀକେ ମୁଇଁ କହିଛେଁ, ଆଉ କେହି ନାଇଁ ଜାନବାର୍ ଆଉ କି ମୁଇଁ ମୋର୍ ଇଥିର୍ ପେମେଣ୍ଟଟା ମୁଇଁ ନେଇକେ ମୋର୍ ମା ବାପାକେ ଦେମି ବୋଲିକରି। ଆଉ ସେମାନେ କହୁନ୍ କି ନା କହୁନ୍, ଆଜ୍ ନାଇଁ ହେଲେ କାଏଲ୍ କଥାଟା ପଡ଼ିଯାଏସି, ତ ସେଥିଲାଗି ମୁଇଁ ନାଇଁ ଚାହେଁବାର୍ ବତାବାର୍ ଲାଗି ଜିନିଷଟା। ତ ବତାମି ଦିନେକେ, ହଜବେଣ୍ଡକେ ବତାମି ଦିନେ, କେନ୍ସି ଦିନେ ଗୁଟେ। ତ ସେଥିଲାଗି ଆଉ ମଜା କଥାଟା ତ ପାସରି ଦଉଛେଁ କହେବାର୍ ଲାଗି। ହଁ, ସେ କଥା ଛାଡ଼। ଆଉ ଦିନେ ଆରାମସେ ମୁଇଁ ଆପଣମାନଙ୍କୁ ବତାମି, ପୁରା ଷ୍ଟୋରି ସବୁ କିଛି ବତାମି, ମୋର୍ ଲାଇଫ୍ର କାଣା ଏ, କାଣା ଏ, ମୋର୍ ମା ବାପା କାଣା, ମୋର୍ ସବକର୍ ବିଷୟ ଥି ବତାମି, ହେଲା। ପହେଲା ମୁଇଁ ଗୁଟେ ମଜା କଥାଟେ କହୁଛେଁ ଆପଣମାନଙ୍କୁ। ଇ ୟୁଟ୍ୟୁବ୍ ଯେତେବେଲେ ମୁଇଁ କଲି ନା, ମୋର୍ ମା ବାପାକେ ବି ପସନ୍ଦ ନାଇଁ ଥାଇ କି ୟୁଟ୍ୟୁବ୍ କରବା କହିକିରି। ଆପଣମାନଙ୍କୁ ଟିକେ ଅନ୍ଧିରା ଦିଖୁଥିବା, କାଏଁଯେ ବେଲେ ଟିକେ ଅନ୍ଧିରା ହେଲାନ, ତ ଚଲବା, ଫିର୍ ବି ଟିକେ ମିକେ ଦିଶୁଛେ। ତ ୟୁଟ୍ୟୁବ୍ ଯେତେବେଲେ ମୁଇଁ କଲି ନା, ତ ସମସ୍ତେ, ମୋର୍ ମା ବାପାକେ ମୁଇଁ ପହେଲା ଫୋନ୍ କଲି କି ଏ ମା, ମୁଇଁ ୟୁଟ୍ୟୁବ୍ କରୁଛେଁ, ଏନ୍ତା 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 ଭିଡିଓ ବନାଲେ ପଇସା ଆଏସି, ଏନ୍ତା ଆଏସି, ସେନ୍ତା ଆଏସି। ତ ମୋର୍ ମା କହେଲା, ହେନ୍ତା ଠଗ ଫସ ତି ତୁଇ ନାଇଁ ଫସ୍ ବେଲା। ହେନ୍ତା ବେଲା, ହେନ୍ତା ଠଗ ଫସ କଥା ତି ତୁଇ ନାଇଁ ଫସ୍, ଏ ସବୁ ଠଗ ଧନ୍ଦା ଏ ବେଲା। ଆଉ ଛୁଛା ଏ ସବୁ ବେକାର କଥା ଏ, କିଛି ପଇସା ନା ମିଲେ, ସୋଜ୍ ଫସବୁ ଯାହା ବେଲା। ବେଲେ ହେନ୍ତା ବେଲା, ମୋର୍ ବାପା ବି ହେନ୍ତା ବେଲେ। ବେଲେ ମୁଇଁ ଟିକେ, ସେମାନେ ନାଇଁ ଜାନି ନା ଭଲ୍ କରି ୟୁଟ୍ୟୁବ୍ କାଣା ଏଟା, ତ ମୁଇଁ କିଛି ନା କହେଲି। ତାପରେ ଏଥରର୍ କଥା କହୁଛେଁ, ଯେତେବେଲେ କି ମୋର୍ ପିନ୍ ବି ପଲେଇ ଆସ୍ଲା, ଆଉ ପିନ୍ ତ ତାକର୍ ନିକେ ହିଁ ଆସ୍ଲା ଦେଖ। ଫିର୍ ବି ମୋର୍ ବାପାକେ କହେଲି ମୁଇଁ, ଏ ବାପା, ଆଉ ମୋବାଇଲ୍ ଗୁଟେ ଘିନି ପକ ଗୋ, ଏଥର ତ ପିନ୍ ଆଏଲାନ, ଏଥର କିଛି ଦିନ ଥି ପଇସା ବି ପଲେଇ ଆସ୍ବା, ତ ମୋବାଇଲ୍ ଗୁଟେ ଘିନି ପକ ଯେ ମୁଇଁ ଯେତେବେଲେ ପଇସା ହେବା, ଯେତେବେଲେ ହେ ପଇସା ହେବା, ହେତ୍କି ବେଲେ ତୁମେ ସେ ମୋବାଇଲର ପଇସାକେ ଦେଇ ପକାବ, ଦୁକାନରୁ ଗୁଟେ ଆନି ଆଇଥ କହେଲି ମୁଇଁ। ବେଲେ ସେ କହେଲେ, ନାଇଁ ବୁଆ, ଫିର୍ ଆଏବା ନି ଆଏବା କି ଜାନିଛି ପଇସା। ଏନ୍ତା ବେଲେ ମୋର୍ ବାପା, କି ଜାନିଛି ଆଏବା କି ନା ସେ ପଇସା ଯେ, ଆଉ ମୁଇଁ ଆଘନୁ ଘିନି ପକାମି, ଆଉ ତାପରେ ପଇସା ନାଇଁ ଆଏଲେ ଫେର୍ ଫସିଗଲେ ମୁଇଁ କେନୁ ଆନମି ଯେ ଦେମି ବେଲେ। ମତେ ହସା ଲାଗ୍ସି, ହେ କଥା ସୋର୍ କଲେ ବହୁତ ହସା ଲାଗ୍ସି। ମୁଇଁ ସୋର୍ କରୁଥିସି ଆଉ ହସୁଥିସି ବି। ଆଉ ଇହାଦେ କିନି ଯେତେବେଲେ ତକ୍ ପଇସା ତାକର୍ ହାତ୍କେ ନାଇଁ ଧରାମି କିନି ସେମାନେ ବିଶ୍ୱାସ ନାଇଁ କରନ୍। ତ ହେଟା କହେମି କହୁଥିଲି ଆପଣମାନଙ୍କୁ, ମୁଇଁ କିନି ବହୁତ ଥର ସୋର୍ କଲେ ହସ୍ସି ନିଜେ ନିଜେ। ତ ମୁଇଁ ଭାବଲି ଆଜ୍ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି। ପୁରା ଅନ୍ଧାର ଦିଖଲାନ। ତ ହେଥିଲାଗି ହେଇଟା କହେବାର୍କେ ଚାହୁଁଥିଲି। ଆଉ ବହୁତ ସାରା ହେନ୍ତା କମେଡି ଜିନିଷ୍ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହେଁସି, ଲେକିନ୍ ନା ଏନ୍ତା ଟିକେ ଖାଲି ଜାଗା ନା ମିଲେ, ଯେନ କି ମୁଇଁ ଆରାମସେ ବସିକିରି କଥା ହେଇପାରମି। ତ ଇହାଦେ ଉପରକେ ଆସଲି, କେହି ନାନ ଉପରେ, ତ ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଇ ଜିନିଷଟା ସେୟାର କଲି। ତ ହେଇ କଥା ଏ। ତ ମୋର୍ ମା ବାପାକେ ବି ମୋର୍ ଉପରେ ବିଶ୍ୱାସ ନାଇଁ ନ କି ଇଏ ୟୁଟ୍ୟୁବ୍ ଥି ପଇସା ପାଏବା କହିକିରି। ଦେଖ, ଫିର୍ ମୋର୍ ଗୁଟେ ଚ୍ୟାନେଲ୍ର ପଇସା ପଲେଇ ଆସଲାନ, ଫିର୍ ବି ତାଙ୍କୁ ବିଶ୍ୱାସ ନାଇଁ ନ କି ମୋର୍ ୟୁଟ୍ୟୁବ୍ର ପଇସା ଆଏବା କହିକିରି। ଆଉ କାଁ କର୍ମା, ଯେନ୍ ଦିନେ ସେମାନଙ୍କର ହାତେ ମୁଇଁ ଦେମି ନା, ହେଦିନେ ହିଁ ବିଶ୍ୱାସ କରବେ। ତ ଚାଲ, ଆଜିର ଭିଡିଓଟା ନା ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଆଉ ବେଲ୍ର ଆଇକନ୍କେ ବି ପ୍ରେସ୍ କରବେ। ଆଉ ଆପଣମାନେ ଭାବୁଥିବେ ନା କି ଦିଦି ଖାଲି ଲାଇକ୍ କରବାର୍ କେ କାଁ ହେଲା ଯେ କହେସନ୍ ବୋଲିକିରି, ତ ଆଜକା ମୁଇଁ ତାର କାରଣ ବି ବତେଇ ଦଉଛେଁ କି ମୁଇଁ ଲାଇକ୍ କରବାର୍ କେ କାଁ ଯେ ଆପଣମାନଙ୍କୁ କହେସିଁ। ତ ଯେନ୍ ଲାଇକ୍ କରସନ୍ ଆପଣମାନେ କିନି, ସେଥିକିନି ଆମକୁ ଟିକେ ହିମ୍ମତ ମିଲସି। ମତେ ତ ହିମ୍ମତ ମିଲସି ବହୁତ। ମତେ ଲାଗ୍ସି କି ହଁ, ମୁଇଁ କିଛି ଗୁଟେ ଭଲ୍ କରୁଛେଁ ବୋଲିକରି ଲୋକମାନେ ମତେ ଲାଇକ୍ କରୁଛନ୍ ବୋଲିକରି। ନାହେଲେ ଇ ଲାଇକ୍ ଥି ନା ହିଁ ପଇସା ମିଲସି, ନା ହିଁ କିଛି ମିଲସି, କିଛି ନା ମିଲେ। ଲାଇକ୍ ଥି ପଇସା ନା ମିଲେ କି ଭ୍ୟୁଜ୍, ସବସ୍କ୍ରାଇବର ଥି ବି ପଇସା ନା ମିଲେ। ଆଉ ମତେ ଜଣେ କହିଥିଲେ ବି କି ଲାଇକ୍ ଆଉ ଭ୍ୟୁଜ୍ ନାଇଁ, ସବସ୍କ୍ରାଇବର କହିଥିଲେ କି କାଣା ଗା? ହଁ, ଲାଇକ୍ ଆଉ ଭ୍ୟୁଜ୍ ଭିତରେ କାଣା ଏ, ଫରକ କାଣା ବୋଲିକରି। ତ ଲାଇକ୍ଟା ହଉଛେ, ଆପଣମାନଙ୍କର ପସନ୍ଦ ହିସାବରେ ଆପଣମାନେ ମତେ ଲାଇକ୍ କରବେ, ହେତି ଆମେ ଜାନିପାରମା ଯେ କିନି ଆମକୁ କେତେ ଲୋକ ପସନ୍ଦ କରୁଛନ୍ ଆମର ଭିଡିଓକେ, ହେଲା। ଆଉ ଡିସଲାଇକ୍ ଥି ଆମକୁ କେତେ ଲୋକ ମାନେ ପସନ୍ଦ ନା କରବାର୍, ଆମକୁ ମାନେ ମୋର୍ ଭିଡିଓକେ ପସନ୍ଦ ନା କରବାର୍। ଆଉ ଭ୍ୟୁଜ୍ ମାନେ ହଉଛେ, ଭ୍ୟୁଜ୍ ତ ବହୁତ ସାରା ଆଏସନ୍, ହେଲା। ଯଦି ସବସ୍କ୍ରାଇବର କମ୍ ବି ଥିବେ ନା, ଯଦି ଯାହାର ଭିଡିଓ ଭଲ୍ ଚଲବା, ଭାଇରାଲ ହେବା, ତ ସବସ୍କ୍ରାଇବର ଯଦି ଆପଣମାନଙ୍କର 10,000 ଥିବେ ବେଲେ ସେଥି 20-30 ହଜାର ବି ଭ୍ୟୁଜ୍ ପଲେଇ ଆଏସନ୍। ଆଉ ଇ ଭ୍ୟୁଜ୍ର ହିଁ ପଇସା ମିଲସି ଆମକୁ, ହେଲା। ହେଇଟା କହେମି କହୁଥିଲି, ଭ୍ୟୁଜ୍ର ହିଁ ପଇସା ମିଲସି। ଯେତ୍କି ଭ୍ୟୁଜ୍ ଆଏବେ ହେତ୍କି ଆଡଭର୍ଟାଇଜ୍ ଆଏବା ଚ୍ୟାନେଲ୍ ଥି, ହେଲା, ଭିଡିଓ ଥି। ଆଉ ଯେତ୍କି ଆଡଭର୍ଟାଇଜ୍ ଆଏବା ଭିଡିଓ ଥି, ହେତ୍କି ପଇସା ମିଲବା। ତ ହେଟା ହେସି। ତ ଚାଲ, ଆଜିର କଥାଟା ଏତ୍କି ଥି ଏଣ୍ଡ କନୁ। ପୁରା ଅନ୍ଧାର ହେଇଗଲାନ, ମୋର୍ ମୁହଁ କାନ କିଛି ନା ଦିଶବାର୍। ତ ଦେଖା ହେମା ନେକ୍ସଟ ଭିଡିଓରେ। ଆଉ ଆଡଭାନ୍ସ ଗୁଡ୍ ନାଇଟ୍, ବାଏ ବାଏ।